କରୋନା ଦୋହଲାଇ ଦେଇଛି ଚାଷୀର ମେରୁଦଣ୍ଡ। ବର୍ତ୍ତମାନ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସି ଚାଷ ଜମିରେ ଆଖିରୁ ଲୁହ ଗଡ଼ାଉଛି। ଗୋଟେ ପଟେ କରୋନା ଭୂତାଣୁ ନିଜର କାୟା ବିସ୍ତାର କରିଥିବା ବେଳେ ରାଜ୍ୟ ଏବଂ କେନ୍ଦ୍ର ସରକାର ଲକଡାଉନ ଅବଧିକୁ ବଢ଼ାଇ ଦେଇଛନ୍ତି, ଯାହାଫଳରେ ଚାଷୀଙ୍କ ଆଖି ଆଗରେ ନଷ୍ଟ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କାର ଫସଲ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ରାଉତୁଡ଼ାପୁର ଗ୍ରାମରେ। ଖରିଫ ଫସଲ ସମୟରେ ଜମିରେ ଦିନରାତି ମେହନତ କରି କ୍ଷେତରେ ଭଲ ବୋଇତ କଖାରୁ ଫଳାଇଥିଲା ଚାଷୀ ଏବଂ ଚାଷୀ ସ୍ୱପ୍ନ ଦେଖିଥିଲା କଖାରୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରି ପରିବାରକୁ ଖୁସିରେ ଚଳାଇବ ଓ ସାହୁକାରର ଋଣମୁକ୍ତ ହେବ। ହେଲେ ଲକଡାଉନ ଚାଷୀର ସବୁ ସ୍ୱପ୍ନକୁ ପାଣି ଫୋଟକାରେ ପରିଣତ କରିଦେଲା। ଗାଡ଼ି ଗଡ଼ିଲା ନାହିଁ କି ବେପାରୀ ଆସିଲେ ନାହିଁ। ଶହ ଶହ କୁଇଣ୍ଟାଲର କଖାରୁ ନଷ୍ଟ ହେଲା। ବର୍ତ୍ତମାନ ଧାର କରଜ କରି ଚାଷରେ ଲଗାଇଥିବା ଟଙ୍କା ଶୁଝିବା ପାଇଁ ଚାଷୀଙ୍କ ପାଖରେ ସାମର୍ଥ୍ୟ ନାହିଁ। ଯଦି ସରକାର ସେମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଚାଷୀଙ୍କ ଦୁଃଖ ଦୂର ହୋଇପାରନ୍ତା।
ସରୋଜ କୁମାର ବାରିକ।
ଘର କୋଉଠି?
ଘର ରାଉତରାପୁର, ବିଷ୍ଣୁପୁର ପଞ୍ଚାୟତ।
ଆପଣ କେତେ ଏକର ଚାଷ କରିଛନ୍ତି?
ମୁଁ 3-4 ଏକର କରିଥିଲି।
ହଁ, କ'ଣ ହେଇଛି ଅବସ୍ଥା?
ଅବସ୍ଥା ହେଇଛି, ଆମେ ଏଇ ଯେଉଁ ଲକଡାଉନ ପଡ଼ିଗଲା, ଆମେ ଯେଉଁ ଅମଳ କରିଥିଲେ କଖାରୁ, ସେ କଖାରୁ ସବୁ ପଚି ନଷ୍ଟ ହେଇଗଲା। ବେପାରୀମାନଙ୍କୁ ସବୁ ତ ଥାନାବାଲା, ପୋଲିସ ବାଲା ଗୋଡ଼େଇଲା, ସେମାନେ ଆଉ କେହି ଆସିଲେ ନାହିଁ, ଆଉ ସବୁ ପଡ଼ିକି ଏଠି ପଚିଗଲା।
କ'ଣ କହିବେ ଆପଣ ସରକାର?
ଆମେ କହୁଛେ ସରକାରଙ୍କୁ ଏ କଥା।
ସୁଦର୍ଶନ ବାରିକ।
ଘର କୋଉଠି ଆଜ୍ଞା?
ଘରଟା ହେଉଛି ମନୁନଗର। ଏ ଜମି ଗୁଡ଼ା ହେଉଛି ରାଉତରାପୁର ମୌଜାରେ ଜମି, ବୁଝିଲେ ନା?
କ'ଣ ଅସୁବିଧା ହେଇଛି ଆପଣ?
ଏ ନଦୀ ଖାଇ ଏ ଜମି ଗୁଡ଼ାକ ଆମର ଏ ଜମି ବାହାରିଛି, ବୁଝିଲେ ନା?
କ'ଣ ହେଇଛି ଅସୁବିଧା କୁହନ୍ତୁ।
ଆମ ଅସୁବିଧାଟା ହେଉଛି କଖାରୁ ଚାଷଟା ନଷ୍ଟ ହେଇଗଲା, ବାଇଗଣ ଚାଷ ବି ନଷ୍ଟ ହେଇଗଲା। ତେଣୁ କେହି ନେଇ ଚାହିଁଲାନି। କଲରା କହୁଥିଲେ ପ୍ରତ୍ୟେକ ରବି ଖଣ୍ଡ ଆମର 4 ଏକର ଖଣ୍ଡେ ଜାଗା ଚାଷ ହେଇଲା, କିନ୍ତୁ ଆମେ ପନିପରିବା ଜମାରୁ ବିକି ପାରିଲେନି, ତେଣୁ ସବୁ ନଷ୍ଟ। ସରକାର ତ ତାକୁ ଚାପି ରଖିଲେ ଯେ ମାଡ଼ ଦେଲେ ଲୋକକୁ, ଯିଏ ନେବା ଲୋକଙ୍କୁ କେହି ଆଇଲାନି, ତାକୁ ସବୁ ଫିଙ୍ଗି ଦିଆହେଇଛି ସବୁ।
କ'ଣ କହିବେ ଆପଣ ସରକାର ନିକଟରେ, କ'ଣ ଦାବି ରଖିବେ?
ସରକାରଙ୍କର ଆମର ଅଭିଯୋଗ ଯେ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।